ଦିବ୍ୟଙ୍ଗତ ଅରିନ୍ଦମଙ୍କର ଜଣେ ସାଙ୍ଗ, ଯିଏକି ଦୁଃଖ ସୁଖ ଭଲ ମନ୍ଦ ହସର ଲୁହରେ ସବୁକିଛି ସେୟାର କରନ୍ତି, ଭାଗ କରନ୍ତି, ସେ ଆମ ସହିତ ଅଛନ୍ତି। ତାଙ୍କ ମଧ୍ୟରେ ମଧ୍ୟ ପାଖରେ ମଧ୍ୟ ଆଜି ଓଠରେ ଭାଷା ନାହିଁ, ଛାତିରେ କୋହ। ତେବେ ସେ ଭାଇଙ୍କୁ ପଚାରିବା ଏଇ ଶୋକାକୁଳ ପରିବେଶ ମଧ୍ୟରେ ଅରିନ୍ଦମଙ୍କ ବିଷୟରେ। ସାର୍, ଆପଣ ପରିଚୟ?
ମୋ ପରିଚୟ ହେଲା ଜିତେନ୍ଦ୍ର କୁମାର ପତି। ମୁଁ ଅରିନ୍ଦମର ବହୁତ କ୍ଲୋଜ୍ ଫ୍ରେଣ୍ଡ। କିନ୍ତୁ ଭାବି ପାରୁନୁ ଆମେ କୌଣସି ସାଙ୍ଗ ଯେ ଅରିନ୍ଦମ ଡେଥ୍ କଲା ବୋଲି। ଆମେ 1997 ବ୍ୟାଚ୍ରେ ଆମର ବର୍ତ୍ତମାନ ଗତକାଲିଠୁ ଯେତିକି ସବୁ ସାଙ୍ଗ ଅଛନ୍ତି, ସେ ସାଙ୍ଗମାନେ ସବୁ ଆମ ମେସେଜ୍ ଚାଲିଛି ଯେ କ'ଣ କଲା ସେ, ଏତେ ବଡ଼ ଭୁଲ କଲା କ'ଣ ପାଇଁ?
ଆପଣଙ୍କ ଦୃଷ୍ଟିରେ ସାର୍, ସେ କେଉଁ ପ୍ରକାର ସାମ୍ବାଦିକ ଥିଲେ?
ସେ ଆମେ ଜାଣିଛୁ ଯେ ସେ ଅଲ୍ ଓଡ଼ିଶାର ଏକ ନମ୍ବରର ସାମ୍ବାଦିକ ସେ ଗଣତି ହେଉଥିଲେ। ସେ ଚିଫ୍ ଥିଲେ, ଓଟିଭିର ସେ ଚିଫ୍ ଥିଲେ। ସେତିକି ଆମକୁ ଗର୍ବ କରେ, ଆମ ସାଙ୍ଗ ହିସାବରେ ସେ ଆମକୁ ଗର୍ବ କରେ ଯେ ନାଇଁ, ଆମେ ଏକ ନମ୍ବର ଚିଫ୍ ଅଛି ବୋଲି ଆମେ ଗର୍ବ କରୁ ଯେ ନାଇଁ, ଆମ ସାଙ୍ଗ ଗୋଟେ ସେ ଏକ ନମ୍ବର ଚିଫ୍ ଅଛି, ଓଟିଭିର ଚିଫ୍ ଅଛି, ଯେ ସେ କି ନିର୍ଭୀକ ଭାବରେ ସବୁ ଜିନିଷକୁ ସେ ପୁରା ଜିରୋ ଗ୍ରାଉଣ୍ଡରୁ ସେ ନେଇକି ପହଞ୍ଚୁଥିଲେ।
ତ ସାର୍, ତାଙ୍କ ସିଏ ଚାଲିଗଲେ, ଆଜି ସମଗ୍ର ଓଡ଼ିଶା ପାଇଁ, ଗଣମାଧ୍ୟମ ପାଇଁ ଏକ ଅପୂରଣୀୟ କ୍ଷତି। ସେ ବିଷୟରେ ଆପଣ କ'ଣ କହିବେ?
ଗଣମାଧ୍ୟମରେ ଅପୂରଣୀୟ କ୍ଷତି। ଏମିତି କେଉଁ ସାମ୍ବାଦିକ ତ ମୋତେ ଲାଗୁନାହିଁ ଯେ କି କେହି ପହଞ୍ଚିଲା ଭଳିଆ, ସେଇ ତା ଜାଗାରେ କେହି ପହଞ୍ଚିଲା ଭଳିଆ ମୋତେ କେହି ଲାଗୁନାହିଁ କି ଯେ ସେ ଜାଗାରେ କି ପହଞ୍ଚି ପାରିବେ। ଇଏ ଜିରୋ ଗ୍ରାଉଣ୍ଡରୁ ସେ ପହଞ୍ଚେ। ସେ ଦୁର୍ବିପାକ ସହ ଯାହା ବି ହେଉ, ଯେକୌଣସି ବନ୍ୟା ବାତ୍ୟା ଯାହା ବି ହେଉ, ସେ ଜାଗା ସେ ଜିରୋ ଗ୍ରାଉଣ୍ଡରେ ସେ ପହଞ୍ଚେ। ସେ ଜିରୋ ଗ୍ରାଉଣ୍ଡରୁ ପହଞ୍ଚିକି ସେ ଡାଇରେକ୍ଟ ଯାଇ ଲାଇଭ୍ ଟେଲିକାଷ୍ଟ କରେ। ସେଇଟା ସେ ହେଲା, ସେଥିପାଇଁ ତାକୁ ଆମେ ହିରୋ ବୋଲି ମାନୁ।
ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ଆଜି ପହଞ୍ଚି ଯାଇଛି ପବିତ୍ର ପୀଠ ପୁଣ୍ୟତମା ବୈତରଣୀ ନଦୀ କୂଳରେ, ଯେଉଁଠି ଆମର ଦିବ୍ୟଙ୍ଗତ ଅରିନ୍ଦମ ଦାସଙ୍କର ଶେଷକୃତ୍ୟ କରାଯାଉଛି। ଆମ ପାଖରେ ଅଛନ୍ତି ତାଙ୍କ ଦାଦା। ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତେବେ ଆସନ୍ତୁ ପଚାରିବା ସେ ଅରିନ୍ଦମଙ୍କ ବିଷୟରେ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଧରଣୀଧର ଦାସ, ରାଇକଳା ରାଜନଗର। ମୁଁ ହେଉଛି ଅରିନ୍ଦମର କାକା। ଆଉ ସିଏ ତ ଆମକୁ ଏଭଳି ଏକ ବିପଦରେ ପକାଇ ଚାଲିଗଲା। କିନ୍ତୁ ଯାହାର ପରିସ୍ଥିତି ଦେଖୁଛନ୍ତି, କେତେ ଲୋକଙ୍କର ସିଏ ସ୍ନେହ ଶ୍ରଦ୍ଧା ଥିଲା, ସବୁ ଆଜି ତୁଟି ଯାଇଛି। ଆଉ ଏ ପରିବାର ଉପରେ ଦୁଃଖର ପାହାଡ଼ ପଡ଼ିଯାଇଛି। ତେଣୁ କିପରି ଏଥିରୁ ଆମେ ଉଦ୍ଧାର ହେବୁ, କିପରି ଏ ସମାଜରେ ଠିଆ ହେବ, ତା ପୁଅ ମଣିଷ ହେବ, ସେଇଟା ଗୋଟେ ଆମର ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ତେବେ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସଦିଚ୍ଛା ଥିଲେ ସେ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହେବ, ବାପାର ନାଁ ରଖିବ, ଆମେ ଏତିକି ଆଶା କରିବା।
ତେବେ ଆମ ସହିତ ଅଛନ୍ତି ଆମ କେନ୍ଦୁଝର ଜିଲ୍ଲାର ଟାଣୁଆ ନେତା, ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଜଗନ୍ନାଥ ନାୟକ ମହୋଦୟ। ତାଙ୍କୁ ପଚାରିବା ଏହି ଶୋକାକୁଳ ପରିବେଶରେ ତାଙ୍କର ହୃଦୟର କିଛି ବକ୍ତବ୍ୟ। ସାର୍, ବର୍ତ୍ତମାନ ଏହି ଶୋକାକୁଳ ପରିବେଶରେ ଦିବ୍ୟଙ୍ଗତ ଅରିନ୍ଦମ ଦାସଙ୍କର ଶେଷକୃତ୍ୟ ଚାଲିଛି, ଜୁଇ ଜଳୁଛି, ସେଥିରେ ଆପଣ କିଛି ହୃଦୟର କଥା କୁହନ୍ତୁ।
ଆମ ଅଞ୍ଚଳ ପାଇଁ, କେନ୍ଦୁଝର ଜିଲ୍ଲା ଏବଂ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତିର ଦିନ। ଆମେ ଜଣେ ଯୁବ ତାରକାକୁ ହରାଇ ବସିଲୁ, ଯେଉଁ ଯୁବ ତାରକା ସାରା ଭାରତବର୍ଷରେ ଚର୍ଚ୍ଚିତ ଯୁବ ତାରକା। ସିଏ ଜଣେ ନିର୍ଭୀକ ରିପୋର୍ଟର। ସେଠି ବାତ୍ୟା ସମୟରେ ହେଉ କିମ୍ବା ଯେକୌଣସି ଦୁଃସାହସିକ ସମୟରେ ହେଉ, ସିଏ ନିର୍ଭୀକ ଭାବରେ ଗ୍ରାଉଣ୍ଡ ଜିରୋକୁ ଯାଇକରି ତ ରିପୋର୍ଟିଂ ଭିଜୁଆଲ ନେଉଥିଲେ, ଯେଉଁଠି ଦୁଃସାହସିକ କାମ ସବୁବେଳେ କରିବା ପାଇଁ ଭଲ ପାଉଥିଲେ। ସେ ବ୍ୟକ୍ତିଗତ ମୋର ଜଣେ ବନ୍ଧୁ ଥିଲେ ଏବଂ ବିଧାନସଭା ସମୟରେ କିମ୍ବା ଭୁବନେଶ୍ୱରରେ ସବୁବେଳେ ମୋ ସାଙ୍ଗରେ ଥଟ୍ଟା ମଜା ହୁଏ। ଆଜି ଆମ ଅଞ୍ଚଳ ମ୍ରିୟମାଣ। ଆମେ ଦୁଃଖିତ ଯେ ଏଇଭଳିଆ, ମୁଁ ବ୍ୟକ୍ତିଗତ ଭାବରେ ଆଜି ମର୍ମାହତ ଯେ ମୁଁ ମୋର ଜଣେ ବନ୍ଧୁକୁ ହରାଇ ବସିଲି। ଆମେ ଏମିତି ଜଣେ ଯୁବତାରକୁ ହରାଇ ବସିଲୁ। ଆଜି ଏ ଅଞ୍ଚଳ ପୁରା ଶୋକାବହୁଳ ପରିବେଶ ଦେଇ ଗତି କରୁଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ପରିବାରକୁ ସାହସ ଦିଅନ୍ତୁ, ଏହା ହିଁ ମୋର କାମନା।
ପରିବେଶ ମଧ୍ୟରେ ଆମ ସହିତ ଆଉ ଜଣେ ଏଠି ସାମିଲ ହେଇଛନ୍ତି। ସିଏ ହେଉଛନ୍ତି ଆମ କେନ୍ଦୁଝର ଜିଲ୍ଲାର ଟାଣୁଆ ଯୁବ ନେତା, ସମାଜସେବୀ ଏବଂ ବିଜ୍ଞ ଜ୍ଞାନୀ ଯୁବପୁରୁଷ। ତା ସହିତ ସିଏ ଆନନ୍ଦପୁର ଘସିପୁରାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନନୀୟ ଦେବାଶିଷ ପାତ୍ର ଅଛନ୍ତି। ସିଏ ବହୁତ ଦୂରରୁ ଛୁଟି ଆସିଛନ୍ତି। ଏହିପରି ଏକ ଶୋକାକୁଳ ପରିବେଶରେ ଆମ ସହିତ ସାମିଲ ହୋଇ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହିତ ଶେଷ ଦର୍ଶନ କରିଛନ୍ତି ଦିବ୍ୟଗତ ଅରିନ୍ଦମ ଦାସଙ୍କର। ତେବେ ତାଙ୍କୁ ପଚାରି ବୁଝିବା ଏହି ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କ ହୃଦୟର କିଛି କଥା। ସାର୍, ଆପଣ ଆଜି ଶୋକାକୁଳ ପରିବେଶ ମଧ୍ୟରେ ସାମିଲ ହେଇଛନ୍ତି, କୁହନ୍ତୁ ସେ ଦିବ୍ୟଙ୍ଗତଙ୍କ ସମ୍ପର୍କରେ।
ଆଜି ଆମେ ଭାରି ମର୍ମାହତ ଯେ ଆମ ରାଜ୍ୟର ଜଣେ ଅଗ୍ରଣୀ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ରିପୋର୍ଟର ଅରିନ୍ଦମ ଦାସ, ଯିଏ ଆମ ମାଟିର ସନ୍ତାନ, ଆମର ଅତି ଅତି ଆପଣାର, ଆମ ଜିଲ୍ଲାର ଜଣେ ରତ୍ନ କହିବି, ତାଙ୍କୁ ଆଜି ଆମେ ହରାଇଛୁ। କଷ୍ଟ ହେଉଛି ଏତିକି ଯେ ଯେଉଁ ଟିମ୍ ଯାଇଥିଲା ରେସ୍କ୍ୟୁ କରିବା ପାଇଁ ହାତୀକୁ, ସେମାନେ ଯେତେବେଳେ ଡଙ୍ଗା ଭାସିଗଲା, ସେମାନେ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। କିଏ ବଞ୍ଚିଲା, କିଏ ଚାଲିଗଲା, ସେଇଟା ଯେତିକି କଥା ନୁହେଁ। ଓଡ୍ରାଫ୍ ଟିମ୍ର ବାକି ସବୁ ଜିନିଷ, ବାକି ଯେଉଁ ସିପାହୀମାନେ ବା ବାକି ଯେଉଁ ସବୁ କର୍ମଚାରୀମାନେ, ସେମାନେ କ'ଣ କରୁଥିଲେ? ହଜାର ହଜାର ଲୋକ ପୋଲ ଉପରେ ରହିକି ଭିଡ଼ିଓ ବନାଉଛନ୍ତି, ଦେଖୁଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଯେ ତାଙ୍କୁ ଉଦ୍ଧାର କରିପାରୁନାହାନ୍ତି। ଭୁବନେଶ୍ୱର, କଟକରେ ତ ଉଦ୍ଧାର କରିପାରୁନାହାନ୍ତି, ଗ୍ରାମାଞ୍ଚଳରେ କ'ଣ ଉଦ୍ଧାର କରିବେ? ମୁଁ ଭାରି କଷ୍ଟ ଲାଗୁଛି। ଏଇଟା ବିଜୁ ପଟ୍ଟନାୟକଙ୍କର ଦେଶ। ଯେଉଁ ବିଜୁ ପଟ୍ଟନାୟକ ଯାଇକି ଇଣ୍ଡୋନେସିଆରୁ ସୁକର୍ଣ୍ଣ ସାହାରିୟଙ୍କୁ ଉଠାଇ ଆଣିପାରିଥିଲେ, ଆଜି ସେଇଠି ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ସମ୍ମୁଖରେ ଗୋଟେ ଲୋକ ମରିଗଲା, ତାକୁ ଉଦ୍ଧାର କରିବା ପାଇଁ ଆମର ଟିମ୍ ପାଖରେ ନାହିଁ ସେତିକି ଜ୍ଞାନକୌଶଳ। ତେଣୁ ଓଡ୍ରାଫ୍କୁ ସେତିକି ସମୃଦ୍ଧ କରାଯାଉ, ସେତିକି ଜ୍ଞାନକୌଶଳ ଦିଆଯାଉ, ଯାହାଦ୍ୱାରା କି ଅତି ଶୃଙ୍ଖଳିତ ଭାବରେ ଏବଂ ଅତି କୌଶଳ ଭାବରେ ସେମାନେ ତାଙ୍କୁ ଉଦ୍ଧାର କରିପାରିଥାନ୍ତେ। ତେଣୁ ଆଜି ଏତେ ବଡ଼ ଜର୍ଣ୍ଣାଲିଷ୍ଟ, ଯିଏକି ସବୁବେଳେ ତାଙ୍କର ଦୁଃସାହସିକତାର ପରିଚୟ ଦେଇଛନ୍ତି, ଏକାଧିକ ବାର ସେ ତାଙ୍କର ମାନବିକତାର, ତାଙ୍କ ଦୁଃସାହସିକତାର ପରିଚୟ ଦେଇଛନ୍ତି। ସେ ମାଓବାଦୀ ସମୟର କଥା ହଉ, ବନ୍ୟା ବଢ଼ି ସବୁ ସମୟରେ ହଉ, ଯେଉଁ ସମୟରେ ସେ ଯେଉଁ କାମ ଦେଖେଇଛନ୍ତି, ଅନ୍ୟ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଆମର ରିପୋର୍ଟରଙ୍କଠୁ ସେ ଥିଲେ ସ୍ୱତନ୍ତ୍ର। ଆଜି ତାଙ୍କୁ ହରାଇ ଆମେ ବହୁତ ବଡ଼ କ୍ଷତିରେ ଅଛୁ। କେନ୍ଦୁଝର ଜିଲ୍ଲା କାହିଁ, ସାରା ଓଡ଼ିଶା ଆଜି ଏଭଳି ଏକ କ୍ଷତି କରିଛି। ସିଏ ନିଶ୍ଚିତ ଭାବରେ ସାମ୍ବାଦିକ ଜଗତର ଧ୍ରୁବ ତାରା, ସମସ୍ତଙ୍କ ପାଇଁ ଆଦର୍ଶ ଏବଂ ଏଇ ଆଦର୍ଶ ହେଇକି ସେ ସବୁଦିନ ରହିବେ।
ପରିବେଶ ମଧ୍ୟରେ ଯୁବ ସାମ୍ବାଦିକ, ସ୍ପଷ୍ଟବାଦୀ, ନିର୍ଭୀକ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଶେଷକୃତ୍ୟ କରାଯାଇଛି ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ। ମୁଁ ସଞ୍ଜୟ କୁମାର ସାହୁ, କେଉଁଝରରୁ ନ୍ୟୁ ନ୍ୟୁଜ୍ ଓଡ଼ିଶା।